ଜମି ଅଧିଗ୍ରହଣପରେ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ମିଳିପାରିଲାନାହିଁ ପାଉଣା, ହନ୍ତସନ୍ତ ଅବସ୍ଥାରେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଥାନା ଅନ୍ତର୍ଗତ ବର୍ଦ୍ଧନପୁର ଅଞ୍ଚଳର ହରିଜନ ସମ୍ପ୍ରଦାୟର କଟି ଦଳେଇ, ଦାସ ଦଳେଇ, କନେଇ ମାଝୀ, ମକରା ଦଳେଇଙ୍କ ସମେତ ବହୁ ଗ୍ରାମବାସୀଙ୍କଠାରୁ ପୂର୍ତ୍ତରକ୍ଷା ବିଭାଗ ପକ୍ଷରୁ ନୂତନ ଫାୟାରିଂ ପଏଣ୍ଟ ପାଇଁ ଜୟଦେବ କସ୍ବା ମୌଜା ଅନ୍ତର୍ଗତ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ନମ୍ବର 322 ତା 21/3/1998 ରିଖ LA act 4(1) ଧାରା ବଳରେ ଭୂ ଅର୍ଜନ ଅଧିକାରୀ ବାଲେଶ୍ୱର ଭୂମି ଅଧିଗ୍ରହଣ କରିଛନ୍ତି। ଅଥଚ ସେମାନଙ୍କ ପୁନର୍ବସତି ଓ ଥଇଥାନ ପାଇଁ ଜିଲ୍ଲାପାଳ ବାଲେଶ୍ୱର ନିୟମ ଅନୁଯାୟୀ ପ୍ୟାକେଜ ବାବଦକୁ 64,080 ଟଙ୍କା ଅର୍ଥରାଶି ମଞ୍ଜୁର କରିଛନ୍ତି। ଉକ୍ତ ଅର୍ଥ ନିମନ୍ତେ ପ୍ରଦତ୍ତ ନୋଟିସ୍ ପାଇବାର 7 ଦିନ ମଧ୍ୟରେ ସତ୍ୟପାଠ ଦାଖଲ କରି ଟଙ୍କା ପାଇବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଜିକୁ ଦୀର୍ଘଦିନ ବିତିଯାଇଥିଲେ ମଧ୍ୟ ଟଙ୍କା ପାଇବା ତ ଦୂରର କଥା, ଅପରପକ୍ଷେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ବାସହରା ହୋଇ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି ଗ୍ରାମବାସୀମାନେ। ଏ ସମ୍ପର୍କରେ ପ୍ରକାଶିତ ଖବରଦାତାମାନେ ଭୂ ଅର୍ଜନ ବିଭାଗ, ପୁନର୍ବାସ ଥଇଥାନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିବାକୁ ଚାହିଁଥିଲେ ମଧ୍ୟ କାର୍ଯ୍ୟାଳୟରେ ଅନୁପସ୍ଥିତ କାରଣରୁ ଯୋଗାଯୋଗ ହୋଇପାରିନାହିଁ। ଅପରପକ୍ଷେ ଗ୍ରାମବାସୀମାନେ ଅନ୍ୟ କିଛି ଉପାୟ ନ ପାଇ ନ୍ୟାୟ ଆଶା ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେବା ସହ ଗୁହାରି ମଧ୍ୟ ଜଣାଇଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଗୁରୁତର ଭାବେ ଦୃଷ୍ଟି ଦେବାକୁ ଆଶା ବ୍ୟକ୍ତ କରାଯାଉଛି।
କୁମାର ବଳ, ଏକ୍ସ ସରପଞ୍ଚ, ଜୟଦେବ କସବା। ଆପଣଙ୍କର ଯେ ସରକାରଙ୍କର ଫାୟାରିଂ ପଏଣ୍ଟ ପାଇଁ 1998 ମସିହାର ଆମର ଜୟଦେବ କସବା ପଞ୍ଚାୟତ ଭିତରେ ଥିଲା ବର୍ଦ୍ଧନପୁର। ସେ ଗ୍ରାମର ଲୋକଙ୍କର ସବୁ ସମ୍ପତ୍ତି ପଡ଼ିଥିଲା। ପଡ଼ିବା ଭିତରେ ଆମ ଗାଁର ଯୁଗ ଦଳି, କଟି ଦଳି, ଏମିତି ବହୁତ ଲୋକ ଅଛନ୍ତି। ସେମାନେ ନୋଟିସ୍ ପାଇକି ଆଜି ପର୍ଯ୍ୟନ୍ତ ପଇସା ପାଇଲେ ନାହିଁ। ଏହା ପରେ ବି ଯୁଗ ଦଳି ମରିକି ଚାଲିଗଲା, ତାଙ୍କର ଲିଗାଲ ହିୟରିଂ ବି ଦିଆଗଲା, ଆଜି ପର୍ଯ୍ୟନ୍ତ ତାଙ୍କର ପଇସା ପତ୍ର କିଛି ପାଇଲେ ନାହିଁ। କିଛି ତାଙ୍କ ସରକାର ଜାଣିଛନ୍ତି କାହିଁକି ପାଉନାହାନ୍ତି। ତାଙ୍କୁ ନୋଟିସ୍ ଦେଲେ, ଆପଣଙ୍କୁ ଦେଖେଇଛି, ଆପଣ ଜଣେଇ ଦେଇଛି ଯେ ନୋଟିସ୍ ଦିଆହେଇଛି ଯେ ଏତିକି ଟଙ୍କା ଆପଣ ପାଇବେ ବୋଲି। ସେ ସେଦିନ ଆସିବା ପରେ ବି ତାଙ୍କୁ ଦେଉନାହାନ୍ତି। ଆଜି ପର୍ଯ୍ୟନ୍ତ ହଇରାଣ ହେଇକରି ବିଧବା ଲୋକମାନେ, ଏଇ ଯେଉଁ ବାସ ଦଳି ବିଧବା ଲୋକ, କଟି ଦଳି ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଏମାନେ ସବୁ ଆସିକିରି ବାରମ୍ବାର କଲେକ୍ଟରଙ୍କ ପାଖରେ ଆସିକିରି ଦରଖାସ୍ତ ଦେଲା ପରେ ବି ଆଜି ନିରାଶ ହେଇକି ପୁଣି ଆଜି ଆସିଛନ୍ତି। ଆଶା ତାଙ୍କ ଗରିବ ଲୋକଙ୍କୁ ପଇସା ପାଇବା ଦରକାର। ଜମି ଯାଇଛି, ଘର ଦ୍ୱାର ସେମାନେ କରିବେ, ଜମି କିଣିକିରି ଘରଟା କରିବେ, ବାସହୀନ ହେଇଯାଇଛନ୍ତି। ଏଇଟା ହେଉଛି ତାଙ୍କର ଦାବି। ଆଉ କିଛି ଶିକ୍ଷା ବିଭାଗ ଆମେ ଜାଣିବାକୁ ପାଇଲୁ ଯେ ସେ ଦେଇ ଦେଇଛନ୍ତି ଆମ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ସେ ଅର୍ଥ ଦିଆହେଇଯାଇଛି। ଅବହେଳା ଏଇଠି।